ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ନିଶ୍ଚିନ୍ତ ଭାବରେ ଆମର ସଫଳତା ହେଇଛି। ମୁଁ ଯଦି କହି ରଖିବାକୁ ଚାହିଁବି, ଆଜି ସକାଳେ ହିଁ ଆମେ ଭିଡ଼ିଓ ଅପଲୋଡ଼ କରିଥିଲୁ। ମୁଁ କାଲି ସମୀର ଦାସକୁ ହ୍ୱାଟ୍ସଆପ୍ କରିଥିଲି, ମେସେଜ କରିଥିଲି ଏବଂ ଆପଣମାନଙ୍କୁ ଆଜି ସକାଳେ ତାଙ୍କ ନମ୍ବର ଦେଇଥିଲି ଏବଂ ଗ୍ରୁପ୍ ଫର୍ମେସନ୍ ହେଇଥିଲା, ସବୁକିଛି ହେଇଥିଲା ଏବଂ ଅପରାହ୍ନ ସୁଦ୍ଧା କିଛି ମାତ୍ରାରେ ସଫଳତା ମିଳିସାରିଛି ଏବଂ ସମୀର ଦାସ ପାଖରେ କଥା ପହଞ୍ଚି ସାରିଛି। ସେ ମଧ୍ୟ ଜେଟି ରିକ୍ରୁଟମେଣ୍ଟକୁ ନେଇକି ନିଜର ମତାମତ ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ ଡାଟା ପୁରା ଦେବି ଏବଂ ତାଙ୍କଠାରୁ ହିଁ ଆପଣଙ୍କୁ ଶୁଣାଇଦେବି, ଆପଣ ଶୁଣିପାରିବେ। ତ ନିଶ୍ଚିତ ଭାବରେ ଆମର ସଫଳତା ହେଇଛି। ଯଦି ଏତିକି ଇନିସିଏଟିଭରେ ସଫଳତା ହେଇପାରେ, ତାହେଲେ ଆଉ ଯେତିକି ମୁଁ କହି ରଖିଛି, ଯଦି ଆମେ ସେତିକି କରିନେବା, ତାହେଲେ ବହୁତ ଭଲ ଆମେ ସଫଳତା ପାଇପାରିବା, ବହୁତ ଶୀଘ୍ର ପୋଷ୍ଟ ଦେଖିବାକୁ ମିଳିପାରିବ। ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ଫାଇନାନ୍ସ ଯେଉଁ ଅଭାବ ରହିଛି, ସେଥିପାଇଁ ପୋଷ୍ଟିଂ ଆପଣଙ୍କୁ ଡିଲେ ହେଉଛି, ଓଏଭିଏସ୍ର ହଉ, କଣ୍ଟ୍ରାକ୍ଟ ଟିଚର ହଉ, ଆପଣଙ୍କର ଜେଟି ବି ସେଥିପାଇଁ ଫାଇନାନ୍ସକୁ ବେସ୍ କରିକି ସେମାନେ ବାହାର କରୁନାହାନ୍ତି ପୋଷ୍ଟିଂ ଆପଣଙ୍କର। ତ ତାର ସତ୍ୟତା କେତେ ଥିଲା? କେତେ ଜଣ କହୁଥିଲେ ଆପଣଙ୍କ କଥାରେ କିଛି ମାନେ ଟ୍ରୁଥ୍ ନାହିଁ, ଆପଣଙ୍କ କଥାରେ ଅଥେଣ୍ଟିକ୍ ନାହିଁ। ଅଥେଣ୍ଟିକ୍ ନାହିଁ କି ନାହିଁ, ଆପଣ ମନ୍ତ୍ରୀଙ୍କ କଥାରେ ଶୁଣିନେବେ। ମୁଁ କୌଣସି ଜିନିଷ ବିନା ମାନେ କିଛି ଜାଣିକି ଆପଣଙ୍କୁ କୁହେ ନା। ମୁଁ ଡାଟା ନିଏ, ତାପରେ ହିଁ ଆପଣଙ୍କ ପ୍ରେଜେଣ୍ଟ କରେ, ତାକି ଆପଣ ମାନେ ଫ୍ୟାକ୍ଟଟା ଜାଣିପାରିବେ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବି, ନିଶ୍ଚିତ ଭାବରେ ଆଗକୁ ବଢ଼େଇବି, କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ସବୁ ଏଜୁକେସନ୍ ଇନଫର୍ମେସନ୍ ଦେଇପାରିବ ଏବଂ 100% ଟ୍ରୁ ଏଜୁକେସନ୍ ଇନଫର୍ମେସନ୍ ଦେଇପାରିବ। ମନଗଢ଼ା କାହାଣୀ କେବେ କହିବନି। ଏଇଥିରୁ ଗୋଟେ ଥର ଆପଣ ପ୍ରମାଣ ପାଆନ୍ତୁ ଯେ ଜେଟି କାହିଁକି ବାହାରୁ ନାହିଁ। ମୁଁ ଆପଣଙ୍କୁ କହିଥିଲି ଲୋ ଫାଇନାନ୍ସ ପାଇଁ, ସେମାନେ ଫାଇନାନ୍ସ ପାଇଁ ହିଁ ଗୋଟେ ପ୍ରୋବ୍ଲେମ୍ ରହିଛି। ସେଇ କଥା ହିଁ ମନ୍ତ୍ରୀ କହୁଛନ୍ତି, ଆପଣ ଶୁଣିନେବେ। ଏବଂ ଯେଉଁ ଇନିସିଏଟିଭ୍ ଆମେ ନେଇଥିଲୁ ମନ୍ତ୍ରୀଙ୍କୁ ମେସେଜ କରିବା, ସେ କଥା କହୁଛନ୍ତି, ଶହ ଶହ ମେସେଜ ଆସୁଛି। ଆପଣଙ୍କର ଜିମ୍ମେଦାରୀ ରହିଲା, ଆପଣ ସେଇ ଭିଡ଼ିଓ ଯେଉଁଟାକି ସକାଳେ ମୁଁ କରିଥିଲି ଏବଂ ଏ ଭିଡ଼ିଓ ସମସ୍ତ ଜେଟି ଆସ୍ପିରାଣ୍ଟ ସାର୍ ପହଞ୍ଚାନ୍ତୁ ଯେ ମନ୍ତ୍ରୀଙ୍କର ସେ ଯେଉଁ ଶହ ଶହ କଥାଟା, ସେଟା ହଜାର ହଜାରରେ ପରିଣତ ହଉ। ହଜାର ହଜାରରେ ପରିଣତ ହେଲେ ହିଁ ଆପଣ ସକ୍ସେସ୍ ପାଇପାରିବେ। ଏବଂ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଷ୍ଟ୍ରାଇକ୍ କରିବା କଥା କହୁଛନ୍ତି ଭୁବନେଶ୍ୱରରେ, ଆପଣ ଲୋଅର ପିଏମଜିରେ ଷ୍ଟ୍ରାଇକ୍ ନ କରି ଆପଣ ଶିକ୍ଷାମନ୍ତ୍ରୀଙ୍କ ଯେଉଁ କ୍ୱାର୍ଟର ରହିଛି ସେଠି ହଉ ବା ସିଏ ଯେତେବେଳେ ଘରେ ଥିବେ ନିମାପଡ଼ାରେ ସେଠି ହଉ, ଏଇ ଦୁଇଟା ଜାଗାରେ ଆପଣ ଯଦି କରିପାରୁଛନ୍ତି, ଗ୍ୟାଦରିଂ କରିପାରୁଛନ୍ତି, ନିଜର ଷ୍ଟ୍ରାଇକ୍ କରିପାରୁଛନ୍ତି, ଆନ୍ଦୋଳନ କରିପାରୁଛନ୍ତି, ଆପଣ ଆହୁରି ଭଲ ରେଜଲ୍ଟ ପାଇବେ। ପିଏମଜିରେ ଆପଣଙ୍କ କଥା କେହି ଶୁଣିବା ବି ନଥାନ୍ତି, ବହୁତ ଡେରିରେ ଶୁଣନ୍ତି। ଓକେ, ମିଡ଼ିଆ ପର୍ସନ୍ ବି ଆପଣଙ୍କ ଯଦି କମ୍ ପିଲା ଯାଉଛନ୍ତି, ଏତେ ହାଇଲାଇଟେଡ୍ ହୁଏ ନାହିଁ। କିନ୍ତୁ ଆପଣ ଏଇ ଦୁଇଟା ଜାଗାରେ ଯଦି କରିପାରିବେ ପରମିସନ୍ ନେଇକି, ଆପଣ ବହୁତ ଭଲ ରହିବ। ତ ମୁଁ ଆଉ ଡେରି କରିବିନି, ଆପଣଙ୍କୁ ଶୁଣେଇଦେବି। ବର୍ତ୍ତମାନ ମନ୍ତ୍ରୀ ଯାହା କହିଛନ୍ତି ଶୁଣିନେବେ ଆପଣ, ତାପରେ ଆପଣ ଜାଣିପାରିବେ ଚ୍ୟାନେଲ୍ କେତେ ଅଥେଣ୍ଟିକ୍, ମୁଁ କେତେ ଅଥେଣ୍ଟିକ୍ କି ନାହିଁ, କି ଫେକ୍ କଥା ଆପଣଙ୍କୁ କହୁଛି, ଯାହା ବି କହୁଛି। ଏବଂ ଆପଣଙ୍କର ସେଇଠୁ ହିଁ ଟ୍ରଷ୍ଟ ଆପଣଙ୍କ ଯଦି ଆସୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖି।
ସାର୍, ନୂଆ ଜେଟି ରିକ୍ରୁଟମେଣ୍ଟ କେବେ ବାହାରୁଛି ସାର୍? ବହୁତ ବର୍ଷ ୱେଟ୍।
ସମୟ ଲାଗିବ ବାବା, ତମେ କଥା ହଉଛି ଇଟ୍ ନିଡ୍ସ ଫାଇନାନ୍ସିଆଲ। ସେମିତି ଶହ ଶହ ମେସେଜ ମୋ ପାଖକୁ ଏଇ କଥା ଆସୁଛି, ଆମ ପୋଷ୍ଟ କେବେ ଖୋଲା ହବ? ଫାଇନାନ୍ସ କ୍ଲିୟର କରିବା ଦରକାର। ଫାଇନାନ୍ସ ରିସେସ୍ ବର୍ତ୍ତମାନ ସାରା ଭାରତ ବର୍ଷରେ। ଆମେ 1,40,000 କୋଟି ଟଙ୍କା ବଜେଟ ହେଇଛି। ବାକି ଯେତିକି ପୋଷ୍ଟ ଅଛି ଫିଲ୍ଅପ୍ ହବା ପାଇଁ ଫାଇନାନ୍ସ ତାକୁ ପୋଷ୍ଟ କ୍ଲିୟରାନ୍ସ କରିବା ଦରକାର। ତ ଫାଇନାନ୍ସ ପୋଷ୍ଟ କ୍ଲିୟର କଲା ପରେ ଯାଇକି ସିନା ତମ ପୋଷ୍ଟ ଉପରେ ଆଡଭର୍ଟାଇଜମେଣ୍ଟ ହବ। It will take time. ଏଥିରେ ମୋ ଠେଇଁ କିଛି କଥା ନାହିଁ। It needs intervention of finance department because finance has to clear the post, then there will be advertisement for appointment. ହେଲା?
ଆଜ୍ଞା ସାର୍।
ଆପଣ ବର୍ତ୍ତମାନ ଶୁଣି ନେଇଛନ୍ତି ମନ୍ତ୍ରୀ ଯାହା କହିଲେ ଏବଂ ଆପଣଙ୍କର ବର୍ତ୍ତମାନ ବିଶ୍ୱାସ ଆସିଯାଇଥିବ ଜେଟି କଥା ପ୍ରୋବ୍ଲେମ୍ କେଉଁଠି ରହିଛି। ପ୍ରୋବ୍ଲେମ୍ 2018 ମସିହାରୁ ବାହାରିଥାନ୍ତା, କିନ୍ତୁ ଏଇ ଫାଇନାନ୍ସ ପାଇଁ ହିଁ ବାହାରି ପାରୁନି। ଫାଇନାନ୍ସକୁ ଯଦି ହଁ ଫାଇନାନ୍ସ ହେଇପାରିବ, ମାନେ ଶହେ କହୁଛନ୍ତି ଲକ୍ଷେ ଚାଳିଶ କୋଟି ଯେଉଁ ରହିଛି ବଜେଟ୍ ରହିଛି, ତା ଦେହରୁ ପଇସା ବାହାରି ପାରୁନି। ଯଦି ଆଉ ଅତିରିକ୍ତ ବଜେଟ୍ ହେଇପାରିବ, କିନ୍ତୁ ବିନା ପ୍ରେସରରେ କେହି ଆପଣଙ୍କ ପାଇଁ ବଜେଟ୍ କରିବେ ନାହିଁ। ଓକେ, ତ ଆପଣଙ୍କୁ ପ୍ରେସର ପକାଇବାକୁ ହିଁ ପଡ଼ିବ। ଆପଣଙ୍କୁ ଯେଉଁ ମେସେଜ କରୁଛନ୍ତି ଶହ ଶହ, ତ ହଜାର ହଜାରରେ ପରିଣତ କରନ୍ତୁ, ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚାନ୍ତୁ। ମୋ କଥା କହୁନି, ମୋ ପବ୍ଲିସିଟି କଥା କହୁନି, ମୁଁ କହୁଛି ଏଇ କଥା ଯେ ସେ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିଲେ ହିଁ ଏବଂ ସମସ୍ତଙ୍କୁ ଆପଣ ରିକ୍ୱେଷ୍ଟ କରନ୍ତୁ, ଭିଡ଼ିଓ ଖାଲି ଦେଖିଲେ ହେବନି, ଯେଉଁମାନେ ବି ଦେଖିଛନ୍ତି ବା ଦେଖିବାକୁ ଯାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ସମସ୍ତେ ପର୍ଟିକୁଲାର ସେଇ ମେସେଜ, ଡିଫରେଣ୍ଟ କରନ୍ତୁ ନାହିଁ, ପର୍ଟିକୁଲାର ସେଇ ମେସେଜ ଫରୱାର୍ଡ଼ କରନ୍ତୁ ସମୀର ଦାସକୁ ନିଜ ଫୋନ୍, ତାଙ୍କ ଫୋନ୍ ମେସେଜ ବକ୍ସରେ ଆଣ୍ଡ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡବଲ ଫରୱାର୍ଡ଼ କରନ୍ତୁ। ଏବଂ ତାପରେ ଆପଣ ମେଲ୍ କଥା ଛାଡ଼ନ୍ତୁ, ମେଲ୍ ସମସ୍ତେ ସବୁଦିନ ଦେଖିପାରନ୍ତି, କିନ୍ତୁ ହ୍ୱାଟ୍ସଆପ୍ ସବୁ ମେଲ୍ ମୁଁ ଦେଖିଥିଲି ସେୟାର ହେଇଥିଲା ଗ୍ରୁପ୍ରେ, କିନ୍ତୁ ମେଲ୍ ସମସ୍ତଙ୍କର ପାଇଁ ଆଭେଲେବୁଲ୍ ହୁଏ ନା। ତେଣୁ ସେଥିପାଇଁ ଆପଣ ମାନେ ହ୍ୱାଟ୍ସଆପ୍ ଏବଂ ମେସେଜର ସାହାରା ନିଅନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପାଖାପାଖି ଚାରି ଛଅଟି ଗ୍ରୁପ୍ର ମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟର ଲିଙ୍କ୍ କ୍ରିଏଟ୍ ହେଇସାରିଛି ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ସେ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ, ଯାହାକୁ ମୁଁ ଏଣ୍ଡ ସ୍କ୍ରିନ୍ ଦେଇଦେବି। ଏବଂ ସେଠି ଆପଣ ମେସେଜ କରନ୍ତୁ, ଯାହାକି ହଜାର ହଜାରରେ ପରିଣତ ହେବ। କାହିଁକିନା ଆପଣଙ୍କର ପାଖାପାଖି ମୁଁ ଯଦି କହି ରଖିବାକୁ ଚାହିଁବି, ଜେଟି ଆସ୍ପିରାଣ୍ଟସ୍ ବର୍ତ୍ତମାନ 30,000+ ଅଛନ୍ତି। ତ 30,000 ଯଦି ମେସେଜ ଯାଇ ପହଞ୍ଚ ଜଣ ପାଖରେ, ଜଣେ ନିହାତି ଭାବରେ ବ୍ୟତିବ୍ୟସ୍ତ ହେଇଯିବ। ତ ଏବଂ ଆପଣ ତାହା ଚିନ୍ତା କରିବାକୁ ବାଧ୍ୟ ହେବ, ଆପଣ ତାଙ୍କୁ ବାଧ୍ୟ କରିବେ ଚିନ୍ତା କରିବା ପାଇଁ। ଓକେ, ତ ଏତିକି ହିଁ ଆପଣ କରିକି ଦେଖାନ୍ତୁ। ତାପରେ ଦେଖନ୍ତୁ ଆପଣ ଜେଟି ପୋଷ୍ଟ କେମିତି ନ ବାହାରିବ, ଫାଇନାନ୍ସ କେମିତି ସାଙ୍କସନ୍ ନ ହେବ, ଦେଖିନେବେ। ମୁଁ ସବୁବେଳେ ଆପଣଙ୍କ ସହିତ, ସବୁବେଳେ ଆପଣଙ୍କୁ ହେଲ୍ପ କରିବି ଏଇ ଦିଗରେ। ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟସ୍ ଅଛି, ଆପଣ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେଉଁ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣଙ୍କୁ ପୂର୍ବ ଭିଡ଼ିଓର ଆପଣ ପାଇଯିବେ, ସେଇଟା ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଖିନେବେ। ଏବଂ ତାପରେ ଆପଣଙ୍କ କାମ ରହିଲା, ଆପଣ ଯାହା ଯାହା ମୁଁ ସେ ଭିଡ଼ିଓରେ କହି ତାକୁ ପ୍ରୋସିଡ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ବାଇ ଦିଅନ୍ତୁ, ଧନ୍ୟବାଦ, ବାଏ ବାଏ।